ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ବିସ୍ତୃତ ଖବରକୁ ଯିବା। ହୀରାକୁଦର 25ଟି ଗେଟ୍ରୁ 5ଟିକୁ ବନ୍ଦ କରିଦିଆଯାଇଛି, କିନ୍ତୁ ମହାନଦୀରେ ବନ୍ୟା। ବୌଦ୍ଧରେ ବୁଡ଼ିଛି ରାସ୍ତାଘାଟ, ପୋଲ। ହରଭଙ୍ଗା ବ୍ଲକର 16 ଖଣ୍ଡ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି। କଟକର ବଡ଼ମ୍ବା ଓ ବାଙ୍କିରେ ବୁଡ଼ିଛି ଗାଁ ଗଣ୍ଡା। ମା ଭଟ୍ଟାରିକାଙ୍କ ମନ୍ଦିରରେ ପଶିଛି ବନ୍ୟା ପାଣି। ହୁଳୁହୁଳା ନାଳ ଉପରେ ଚାଲିଛି 5 ଫୁଟର ପାଣି। ଭଦ୍ରକର ବିଭିନ୍ନ ନଦୀରେ ଯଦିଓ ଜଳସ୍ତର କମୁଛି, କିନ୍ତୁ ପାଣି ଛାଡ଼ୁନଥିବାରୁ 4 ଦିନ ହେଲା ଜଳବନ୍ଦୀରେ ରହିଛନ୍ତି ଲୋକେ।
ମହାନଦୀ ଆଣିଲା ମହାବିପତ୍ତି। ବୌଦ୍ଧରେ ବୁଡ଼ିଛି ଗାଁ ଗଣ୍ଡା। ରାସ୍ତାଘାଟ ପୋଲ ଉପରେ ଚାଲୁଛି ପାଣି। ଯାତାୟାତ ଠପ୍। ତେଲ ମହାନଦୀର ଜଳସ୍ତର କମିବାର ନାଁ ନେଉନି। ଯଦିଓ ଜଳସ୍ତର ଆଉ ବଢ଼ୁନାହିଁ, ତଥାପି ହରଭଙ୍ଗା ବ୍ଲକର ବିଭିନ୍ନ ଅଞ୍ଚଳରେ ଲହଡ଼ି ମାରୁଛି ବନ୍ୟା ପାଣି। ବୌଦ୍ଧ ହରଭଙ୍ଗା ଜଗନ୍ନାଥ ସଡ଼କ 3 ଦିନ ହେଲା ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି। ହରଭଙ୍ଗା ବ୍ଲକର 16 ଖଣ୍ଡ ଗାଁ ପାଣି ଘେରରେ। କୁସଙ୍ଗ ପଞ୍ଚାୟତର ମାରଡ଼ା ଗାଁର 25ଟି ପରିବାର ବନ୍ୟା ପାଣିରେ ଫସିଛନ୍ତି। ଗାଁ ଭିତରେ ଚାଲୁଛି ବାଉଁଶ ଭେଳା। ବନ୍ୟା ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଥିବା ହରଭଙ୍ଗା ବିଡିଓ କହିଛନ୍ତି।
ଜଗନ୍ନାଥ ରାସ୍ତାରେ ପାଣି 5-7 ଫୁଟ ଉପରେ, ଆମ କୌଣସି ଗାଡ଼ି ମଟର ଯାଇ ଆସିପାରବା ନାହିଁ। ବହୁତ ଅଭାବ ଅନଟନ ହେଉଛନ୍ ଆଉ ବିଲବାଡ଼ିରେ ବହୁତ ଚାଷ କ୍ଷତି ହେଇଛି। ତେଣୁକରି ଆପଣଙ୍କୁ ଆମକୁ କିନ୍ତୁ ଉଚ୍ଚା ଗୋଟେ ବ୍ରିଜ୍ ଫ୍ରିଜ୍ ହେଲେ କିଛି କିଛି ଆମେ ଉନ୍ନତି ହେମୁ।
ଚାରିପଟୁ ଜଳବନ୍ଦୀ ହେଇଯାଇଛି ଆଉ ମାରଡ଼ା ସେଠି ମଧ୍ୟ ରିଲିଫ୍ ଦିଆହେଉଛି। ଆମର ଯେଉଁ ଫ୍ଲଡ଼୍ କଣ୍ଟ୍ରୋଲ ପାଇଁ ଯେଉଁ ଟିମ୍ ଗଢ଼ା ହେଇଛି, ସେ ଟିମ୍ ମାନେ ସମସ୍ତେ ପ୍ରତି ପଞ୍ଚାୟତ ହେଡ଼କ୍ୱାର୍ଟର ଆଲର୍ଟ ଅଛନ୍ତି।
କଟକ ବଡ଼ମ୍ବା ଓ ବାଙ୍କି ଅଞ୍ଚଳରେ ବଢ଼ିଛି ବନ୍ୟାର ପ୍ରକୋପ। ପ୍ରସିଦ୍ଧ ଶକ୍ତିପୀଠ ମା ଭଟ୍ଟାରିକାଙ୍କ ମନ୍ଦିରରେ ବନ୍ୟା ଜଳ ପ୍ରବାହିତ ହେଉଛି। ସୁବର୍ଣ୍ଣପୁର ପଞ୍ଚାୟତର ଘୋଡ଼ାବରଠାରେ ଥିବା ହୁଳହୁଳା ନାଳରେ ଚାଲିଛି 5 ଫୁଟର ପାଣି। ଫଳରେ ରତାଗଡ଼, ଗୋପାଳପୁର, ସୁବର୍ଣ୍ଣପୁର ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ସେହିପରି ତିଗିରିଆ ବ୍ଲକର ସୋମପଡ଼ାରୁ ଖଣ୍ଡହତାକୁ ସଂଯୋଗ କରୁଥିବା ରାସ୍ତାରେ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ବାଙ୍କି ଶିମିଳିପୁର ବିଲପଡ଼ାରୁ ତାଳବସ୍ତକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ମଧ୍ୟରେ ଥିବା କଇଳା ନାଳ ଉପରେ 2 ଫୁଟ ଉଚ୍ଚର ପାଣି ବହୁଛି। ବନ୍ୟା ସ୍ଥିତି ନେଇ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଥିବା ବାଙ୍କି ଉପଜିଲ୍ଲାପାଳ କହିଛନ୍ତି। କାଠଯୋଡ଼ି ନଦୀରେ ପାଣି ବଢ଼ିବା ଆଶଙ୍କା କରି ପ୍ରଶାସନର ସତର୍କ ସୂଚନା ପରେ ସିଡିଏ କାଠଯୋଡ଼ି ବିହାର ବାସିନ୍ଦାଙ୍କ ଭିତରେ ଛନକା। ପଥର ବନ୍ଧ ଭାଙ୍ଗି ଯାଇଥିବାରୁ ବସ୍ତିରେ ପାଣି ପଶିବା ଆଶଙ୍କାରେ ପିଲାଛୁଆ ଧରି ବନ୍ଧ ଉପରେ ଆଶ୍ରୟ ନେବା ପାଇଁ ପ୍ରସ୍ତୁତ ହେଉଛନ୍ତି ଲୋକେ।
ରତାଗଡ଼, ଗୋବିନ୍ଦପୁର ପଞ୍ଚାୟତ, ବନ୍ଦାଳ ପଞ୍ଚାୟତ, ଖଣ୍ଡହତା ଏମିତି ବହୁତ ପଞ୍ଚାୟତ ଜଳବନ୍ଦୀ ଅବସ୍ଥାରେ ରହିଅଛନ୍ତି। ପ୍ରଶାସନକୁ ବାରମ୍ବାର ଦାବିପତ୍ର ଦେଲା ପରେ ମଧ୍ୟ ପ୍ରଶାସନ ତରଫରୁ ଫଳ ଶୂନ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ।
ମଲ୍ଟିପର୍ପୋଜ ସାଇକ୍ଲୋନ୍ ସେଣ୍ଟର୍ସ ଆମର ସବୁ ଆକ୍ଟିଭେଟେଡ୍ ଅଛି। ସବୁ sub divisional medical officer, agriculture officer ଆଉ ସମସ୍ତ departments, BDOs and tahsildars, civil supplies, ସମସ୍ତଙ୍କୁ ଆଲର୍ଟ କରାହେଇଛି। ସମସ୍ତେ ପ୍ରସ୍ତୁତ ଅଛନ୍ତି।
ଯଦି ଆମେ ପାଣି ପଡ଼ିଯାଉଛି, ଘର ଭାଙ୍ଗିଯିବ, ଛୋଟ ଛୋଟ ଛୁଆ ବି ହଇରାଣ ହେଇଯିବେ। ଏବଂ ଆମେ ଉପରେ ଇଏ କଲୁ। ତାପରେ ଯଦି ଏଇ ଘର ଖୋଲିଦେବୁ, ତାହେଲେ ଛୁଆ କେଉଁଠି ରହିବେ ଆମର? ସେଥିପାଇଁ ଯଦି ଏ ଘର ଆମେ ଖୋଲିନୁ, ଖାଲି ଉପରକୁ ଦେଇଛୁ, ଉଠେଇଛୁ। ଯଦି ପାଣି ପଶିବ, ଆମେ ଖୋଲିବୁ।
ଭଦ୍ରକରେ ସାଳନ୍ଦୀ ଓ ଏହାର ଶାଖା ନଦୀ ନାଳିଆ, ରେବ, କପାଳି ଓ ଗେଙ୍ଗୁଟିରେ ଜଳସ୍ତର କମୁଛି, କିନ୍ତୁ ପାଣି ଛାଡ଼ୁନାହିଁ। 4 ଦିନ ହେବ ଜଳବନ୍ଦୀ ଜୀବନ କାଟୁଛନ୍ତି ଲୋକେ। ଏବେ ବି ଅନ୍ନପଳ ପଞ୍ଚାୟତ, ବିଷ୍ଣୁପୁର ପଞ୍ଚାୟତର ଶହ ଶହ ଲୋକେ ଜଳବନ୍ଦୀ। 4 ଦିନ ହେବ ଘରେ ଚୁଲି ଜଳିନାହିଁ। ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଭଦ୍ରକ ବ୍ଲକର 10ରୁ ଅଧିକ ଗାଁ ଜଳମଗ୍ନ। ବିଡିଓ, ତହସିଲଦାର ଓ ଆରଡବ୍ଲ୍ୟୁଏସ୍ଏସ୍କୁ ବନ୍ୟାଞ୍ଚଳ ବୁଲିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ଗୋରୁ ଗାଈ ନେଇକି ଉପରେ ରାସ୍ତା ଉପରେ ବାନ୍ଧି ଯାଇଛି। କୁକୁଡ଼ା ମେଞ୍ଚ ଖଣ୍ଡ ଭାସିଗଲେ, ଜିନିଷ ପତ୍ର ସବୁ ଭାସି ଯାଇଛି, କିଛି ଧରି ପାରିନି। ରାତିରେ ପାଣି ହଠାତ୍ ପଶିଗଲା। ଛୁଆଙ୍କୁ ସବୁ ଉପରେ ଟେକିକି ରଖିନି। ଖଟ ଉପରେ ଖଟ ଫଟ ସବୁ ସେ ସବୁ ଗଳି ପଡ଼ିଛି, କାନ୍ଥ ସବୁ ଶୋଇଯାଇଛି। କେମିତି ରହିମି? ଖାଇନାହାନ୍ତି ବି ଛୁଆ 4 ଦିନ ହେଲା। ବିଶୁ କେହି ଆମ ପାଖରେ ପହଞ୍ଚି ନାହାନ୍ତି।
ମେଡ଼ିକାଲ ଟିମ୍, ଭେଟନାରୀ ଟିମ୍ ମଧ୍ୟ ଫିଲ୍ଡରେ ଅଛନ୍ତି, ଦେଖୁଛନ୍ତି। ଆରଡବ୍ଲ୍ୟୁଏସ୍ଏସ୍କୁ ମଧ୍ୟ କୁହାହେଇଛି, ଯେଉଁ ଟ୍ୟୁବୱେଲ୍ ଗୁଡ଼ିକ ଯଦି ଆଫେକ୍ଟେଡ଼ ହେଇଥିବ, ସେମାନଙ୍କୁ ମଧ୍ୟ ସେମାନେ ଡିସ୍ଇନଫେକ୍ସନ୍ ଇତ୍ୟାଦି କରିବେ। ଯେଉଁମାନେ ସେଲ୍ଟର ହୋମ୍କୁ ଅଲରେଡ଼ି ଆସିଛନ୍ତି ବା ଇଭାକୁଏଟେଡ଼ ହେଇଛନ୍ତି, ତାଙ୍କୁ ମଧ୍ୟ ଆମେ କୁକ୍ଡ ଫୁଡ଼୍ ଇତ୍ୟାଦି ଦେବାର ବ୍ୟବସ୍ଥା କରିଛୁ।
ଅନୁଗୁଳ ସାତକୋଶିଆ ଗଣ୍ଡରେ ଜଳସ୍ତର ବଢ଼ିବା ଯୋଗୁଁ ବିଶେଷ କରି ଟିକରପଡ଼ା, ମଝିପଡ଼ା, ଗଇନ୍ଦି, ବେହେରାସାହି, ରାମୀମୁଣ୍ଡା, ବିନିକେଇ ସମେତ ଆଠମଲ୍ଲିକ ଅଞ୍ଚଳ ଜଳମଗ୍ନ ହୋଇଛି। ଶହ ଶହ ଏକର ଚାଷ ଜମିରେ ପାଣି ମାଡ଼ିଯାଇଛି। Bureau report, news 18 Odia.
ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଉପରେ ଥିବା ଘୂର୍ଣ୍ଣିବଳୟ କ୍ରମଶଃ ଉତ୍ତର ଆଡ଼କୁ ଗତି କରୁଛି। ଏହାର ପ୍ରଭାବରେ ଆଗାମୀ 24 ଘଣ୍ଟାରେ ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି।
ବିଶେଷ କରି ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର, ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ ଜିଲ୍ଲାରେ ବର୍ଷା ସମ୍ଭାବନା ଅଛି। ତେବେ 4 ଦିନ ଯାଏ ଭାରୀ ବର୍ଷାର ସମ୍ଭାବନା ନାହିଁ ବୋଲି କହିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କିଛି ସ୍ଥାନରେ କାଳବୈଶାଖୀ ସହ ବଜ୍ରପାତ ଆଶଙ୍କା ରହିଛି। ଜୁନ୍ 1ରୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ସ୍ୱାଭାବିକ ବର୍ଷା ରେକର୍ଡ କରାଯାଇଛି।
नेक्स्ट 24 आवर्स में उड़ीसा में सभी डिस्ट्रिक्ट्स में many places light to moderate rainfall होने का संभावना है, बट बहुत ज़्यादा रेनफॉल का संभावना नहीं है। ओनली नॉर्थ उड़ीसा का कुछ डिस्ट्रिक्ट्स में आइसोलेटेड दो एक जगह में हेवी रेनफॉल हो सकते हैं। और नेक्स्ट 3-4 डेज तक monsoon condition weak to normal रहेगा। आज भी मानसून वीक था।
ପରବର୍ତ୍ତୀ ଖବରକୁ ଯିବା। ଅନର କିଲିଂ ରୋକିବାକୁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଜାରି କଲା ରାଜ୍ୟ ଗୃହ ବିଭାଗ। ଏଭଳି ଘଟଣା ପ୍ରବଣ ଅଞ୍ଚଳ ଚିହ୍ନଟ କରିବା ସହ ସତର୍କ ରହିବାକୁ ଏସ୍ପିମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଖାପ ପଞ୍ଚାୟତ କିମ୍ବା କଙ୍ଗାରୁ କୋର୍ଟ ବସୁଥିଲେ ଏହା ରୋକିବାକୁ ପଦକ୍ଷେପ ସହ ପୁଲିସକୁ ନିଜ ଆଡୁ ଏତଲା ଦାୟର କରିବାକୁ କୁହାଯାଇଛି। ସୁପ୍ରିମକୋର୍ଟଙ୍କ ରାୟ ଆଧାରରେ ପ୍ରସ୍ତୁତ ଏସ୍ଓପିକୁ କଡ଼ାକଡ଼ି ଭାବରେ ପାଳନ କରାଯିବ ବୋଲି କହିଛନ୍ତି ରାଜ୍ୟ ଗୃହ ସଚିବ। ସେପଟେ ଦଣ୍ଡ ଅପେକ୍ଷା ସଚେତନତା ଅଧିକ ଜରୁରୀ ବୋଲି କହିଛନ୍ତି ଆଇନଜୀବୀ ଓ ପୂର୍ବତନ ପୋଲିସ ଅଧିକାରୀ। ସମ୍ମାନ ପାଇଁ ହତ୍ୟା ରୋକିବାକୁ ତତ୍ପରତା। ସୁପ୍ରିମକୋର୍ଟଙ୍କ ରାୟ ଆଧାରରେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଜାରି ହୋଇଛି। କେନ୍ଦ୍ରର ନିର୍ଦ୍ଦେଶାବଳୀ ଆଧାରରେ 8 ପଏଣ୍ଟ ବିଶିଷ୍ଟ ଏସ୍ଓପି ଜାରି କରିଛି ରାଜ୍ୟ ଗୃହ ବିଭାଗ। ଏଥିରେ ପ୍ରଥମେ ଅନର କିଲିଂ ପ୍ରବଣ ଜିଲ୍ଲା ଓ ଗାଁଗୁଡ଼ିକୁ ଚିହ୍ନଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମ୍ପୃକ୍ତ ଜିଲ୍ଲାର ପୁଲିସ ଅଧିକାରୀ ତାଙ୍କ ଅଞ୍ଚଳରେ ଅନ୍ତଃଜାତି କିମ୍ବା ଅନ୍ତଃଧର୍ମ ବିବାହ ବେଳେ ଅଧିକ ସତର୍କ ରହିବେ। ଖାପ ପଞ୍ଚାୟତ ବା କଙ୍ଗାରୁ କୋର୍ଟ ବସିବା ଯୋଜନା ବିଷୟରେ ଜାଣିବା ପରେ ହିଁ ଥାନା ବାବୁ ଉଚ୍ଚ ଅଧିକାରୀଙ୍କୁ ଜଣାଇବା ସହ ଏସବୁ ରୋକିବାକୁ କାର୍ଯ୍ୟାନୁଷ୍ଠାନ ନେବେ। ଘଟଣା ବିଷୟରେ ଜାଣିବା ପରେ ସମ୍ପୃକ୍ତ ଅଞ୍ଚଳରେ ଆଇଆଇସି ତୁରନ୍ତ ନିଜ ଆଡୁ ଏତଲା ଦାୟର କରିବା ସହ ଏହାକୁ ରୋକିବା ପାଇଁ ପଦକ୍ଷେପ ନେବେ। ଦାୟିତ୍ୱରେ ଅବହେଳା କଲେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦୋଷୀଙ୍କୁ ଶୀଘ୍ର ଦଣ୍ଡିତ କରିବାକୁ ଅନର କିଲିଂ ସମ୍ପର୍କିତ ମାମଲାର ଶୁଣାଣି 6 ମାସ ମଧ୍ୟରେ ଫାଷ୍ଟଟ୍ରାକ୍ କୋର୍ଟରେ ସାରିବା ପାଇଁ ପ୍ରୟାସ କରିବାକୁ ଏସ୍ଓପିରେ କୁହାଯାଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କଡ଼ାକଡ଼ି ଭାବରେ ପାଳନ କରାଯିବ। ଏଥିପାଇଁ ମାସେ ଭିତରେ ସମୀକ୍ଷା ବୈଠକ ଡକାହେବ ବୋଲି କହିଛନ୍ତି ରାଜ୍ୟ ଗୃହ ସଚିବ।
ଇଣ୍ଟରକାଷ୍ଟ ମ୍ୟାରେଜ୍ ତ ହେଉଛି, ଇଣ୍ଟର ରିଲିଜିୟସ୍ ମ୍ୟାରେଜ୍ ମଧ୍ୟ ହେଉଛି, କିନ୍ତୁ ଇଣ୍ଟରକାଷ୍ଟ ଇଣ୍ଟର ରିଲିଜିୟସ୍ ମ୍ୟାରେଜ୍ ହେଉଛି କିଛି ଆଇନ ସମ୍ମତ ଏଇଟା। କିନ୍ତୁ ସୋସାଇଟି ଯଦି ଆକ୍ସେପ୍ଟ କରୁନି ଏବଂ ସୋସାଇଟିରେ କିଛି ମୁଷ୍ଟିମେୟ ଲୋକ ଯଦି ଆକ୍ସେପ୍ଟ ନ କରିକିରି ଇଲିଗାଲ ଷ୍ଟେପ୍ସ ନିଆଯିବ, ତାକୁ କେମିତି ରୋକାଯିବ ତା ପାଇଁ ଏସ୍ଓପି କରାଯାଇଛି।
ଯଦି ପ୍ରାପ୍ତବୟସ୍କ ସହମତିରେ ଅନ୍ୟ ଜାତି କିମ୍ବା ଧର୍ମରେ ବିବାହ କରିବା ପରେ ଜୀବନ ପ୍ରତି ବିପଦ ଅନୁଭବ କରିବେ, ତାହେଲେ ତାଙ୍କ ଅନୁରୋଧ କ୍ରମେ ସୁରକ୍ଷିତ ଜାଗାରେ କିଛି ସମୟ ରଖିବାର ବ୍ୟବସ୍ଥା କରିବାକୁ ମଧ୍ୟ ନିର୍ଦ୍ଦେଶାବଳୀରେ ରହିଛି। ଏଭଳି ଅଭିଯୋଗର ପଞ୍ଜୀକରଣ ଓ ଆଇନଗତ ସହାୟତା ପାଇଁ 24 ଘଣ୍ଟିଆ ସ୍ୱତନ୍ତ୍ର ସେଲ୍ ଗଠନ କରିବାକୁ ମଧ୍ୟ କହିଛି କେନ୍ଦ୍ର ଗୃହ ବିଭାଗ। ଏସ୍ଓପିକୁ ଆଇନଜୀବୀ ସ୍ୱାଗତ କରିଥିଲେ ମଧ୍ୟ ତୃଣମୂଳ ସ୍ତରରେ କାର୍ଯ୍ୟକାରିତା ନେଇ ସନ୍ଦେହ ବ୍ୟକ୍ତ କରିଛନ୍ତି। ଏନେଇ ସଚେତନତା ସୃଷ୍ଟି ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି ପୂର୍ବତନ ପୁଲିସ ଅଧିକାରୀ।
କେବଳ ଆଇନ ଦ୍ୱାରା ସାମାଜିକ ପରିବର୍ତ୍ତନ ହେଇପାରିବ ନାହିଁ। ତେଣୁ SOP ଜାରି କଲେ କି ନ କଲେ ତାର ବିଶେଷ କିଛି ପ୍ରଭାବ ପଡ଼ିବ ନାହିଁ। ଯେଉଁମାନେ NGO ଅଛନ୍ତି କି ଅନ୍ୟମାନେ ଅଛନ୍ତି, ସେମାନେ ଲୋକଙ୍କର ମାନସିକତାରେ ପରିବର୍ତ୍ତନ ଆଣନ୍ତୁ।
ଏଇଟା ଗୋଟିଏ ନିଶ୍ଚୟ ଆଜିକା ସମାଜ ପାଇଁ ବା ଆଜିକା ଦିନରେ ଏଇଟା ଗୋଟେ ଭଲ ପଦକ୍ଷେପ ଏବଂ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶାବଳୀକୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର କେମିତି ପାଳନ କରୁଛନ୍ତି ସେଇଟା ହିଁ ଦେଖିବା କଥା ଏବଂ ଏପକୁ ଯାକୁ ଯଦି ମାନେ ଯେଉଁମାନେ ଏହାକୁ ଖିଲାପ କରିବେ ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ସୁପ୍ରିମକୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି।
ଶକ୍ତି ବାହିନୀ ନାମକ ଏକ ସଂସ୍ଥା କେନ୍ଦ୍ର ସରକାର ଓ ଅନ୍ୟମାନଙ୍କୁ ପକ୍ଷଭୁକ୍ତ କରି ଦାୟର କରିଥିବା ରିଟ୍ ପିଟିସନର ଶୁଣାଣି କରି ଗତ ମାର୍ଚ୍ଚ 27ରେ ରାୟ ଶୁଣାଇଥିଲେ ସୁପ୍ରିମକୋର୍ଟ। ଏଥିସହ କୋର୍ଟ ଅନର କିଲିଂ ରୋକିବାକୁ ନିର୍ଦ୍ଦେଶାବଳୀ ପ୍ରସ୍ତୁତ କରିବାକୁ କେନ୍ଦ୍ରକୁ କହିଥିଲେ। ସେହି ରାୟ ଆଧାରରେ ଅନର କିଲିଂର ପ୍ରତିକାର ଓ ଦଣ୍ଡବିଧାନ ପାଇଁ ଏସ୍ଓପି ଜାରି କରିବା ଲାଗି ରାଜ୍ୟଗୁଡ଼ିକୁ କହିଥିଲା କେନ୍ଦ୍ର ଗୃହ ବିଭାଗ। Bureau report, News 18 Odia. ଆସନ୍ତା ବର୍ଷରୁ ବଦଳିବ ମାଟ୍ରିକ ପରୀକ୍ଷା ପାଟର୍ନ। 2020ରୁ ମାଟ୍ରିକରୁ ସମ୍ପୂର୍ଣ୍ଣ ଓଏମ୍ଆର୍ ସିଟ୍ ବ୍ୟବସ୍ଥା ହଟାଇବାକୁ ନିଷ୍ପତ୍ତି ନେଇଛି ମାଧ୍ୟମିକ ଶିକ୍ଷା ପରିଷଦ। ସଂକ୍ଷିପ୍ତ ପ୍ରଶ୍ନର କୌଣସି ବିକଳ୍ପ ଉତ୍ତର ଦେବା ବ୍ୟବସ୍ଥା ରହିବ ନାହିଁ। ସେପଟେ 2019ରୁ ଉଭୟ ଦୀର୍ଘ ଓ ସଂକ୍ଷିପ୍ତ ପ୍ରଶ୍ନପତ୍ରରେ ପୃଥକ ପୃଥକ ଭାବରେ 15 ନମ୍ବର ରଖିଲେ ଯାଇ ପରୀକ୍ଷାର୍ଥୀ ପାସ୍ ମାର୍କ ପାଇବେ। ସଂକ୍ଷିପ୍ତ ପ୍ରଶ୍ନପତ୍ରର 3ଟି ସେଟ୍ ପରିବର୍ତ୍ତେ 4ଟି ସେଟ୍ ପ୍ରଶ୍ନପତ୍ର ରଖିବାକୁ ନିଷ୍ପତ୍ତି ନିଆଯାଇଛି।
ବଦଳିବ ମାଟ୍ରିକ ପରୀକ୍ଷା ଢାଞ୍ଚା। 2020ରୁ ମାଟ୍ରିକରୁ ହଟିବ ଓଏମ୍ଆର୍ ସିଟ୍। ଆସନ୍ତା ବର୍ଷରୁ ମାଟ୍ରିକ ପରୀକ୍ଷାରେ ସଂସ୍କାର ପାଇଁ ନିଷ୍ପତ୍ତି ନେଇଛି ମାଧ୍ୟମିକ ଶିକ୍ଷା ପରିଷଦ।
ଗୋଟିଏ ବିଷୟରେ 50 ମାର୍କ ଲେଖାଏଁ ଦୀର୍ଘ ଏବଂ ସଂକ୍ଷିପ୍ତ ପ୍ରଶ୍ନପତ୍ର ରହିବ। ସେଥିରୁ ସର୍ବନିମ୍ନ 15 ଲେଖାଏଁ ମାର୍କ ରଖିଲେ ଯାଇ ପରୀକ୍ଷାର୍ଥୀ ପାସ୍ ମାର୍କ ପାଇବେ। ପୂର୍ବରୁ ଦୀର୍ଘ ପ୍ରଶ୍ନ ବିଭାଗରେ ଅଧିକ ରଖି ସଂକ୍ଷିପ୍ତରେ କମ୍ କିମ୍ବା ସଂକ୍ଷିପ୍ତରେ ଅଧିକ ରଖି ଦୀର୍ଘରେ କମ୍ ରଖିଲେ ଛାତ୍ରଛାତ୍ରୀ ପାସ୍ କରୁଥିଲେ। ସେହିପରି ଆସନ୍ତା ବର୍ଷରୁ ସଂକ୍ଷିପ୍ତ ପ୍ରଶ୍ନପତ୍ରର 3ଟି ପରିବର୍ତ୍ତେ 4ଟି ସେଟ୍ ପ୍ରଶ୍ନପତ୍ର ରହିବ। ପ୍ରତି ସେଟ୍ର ପ୍ରଶ୍ନ କୌଣସି ପରିସ୍ଥିତିରେ ଅନ୍ୟ ଏକ ସେଟ୍ ସହିତ ମେଳ ଖାଇବ ନାହିଁ।
ସେଥିରେ OMR ପଦ୍ଧତି ଯେଉଁ 50 ମାର୍କ ଅବଜେକ୍ଟିଭ ପାଇଁ ରହିଥିଲା, ସେଇ ପଦ୍ଧତି ରହିଲା। କେବଳ କ୍ୱେଶ୍ଚିନ୍ ପ୍ୟାଟର୍ନରେ ଏବଂ ପାସ୍ କରିବା ନେଇକି ଦୁଇଟି ଜିନିଷ ପରିବର୍ତ୍ତନ କରାଯାଇଛି। ବର୍ତ୍ତମାନ ଅବଜେକ୍ଟିଭରେ 15 ମାର୍କ ଏବଂ ସବଜେକ୍ଟିଭ ପାର୍ଟ 50ରୁ 15 ମାର୍କ ରଖିଲେ ହିଁ ଜଣେ ପାସ୍ କରିପାରିବ। ମିନିମମ୍ ପାସ୍ ମାର୍କ 15 ରଖାଗଲା ପ୍ରତିଟି ପାର୍ଟ ପାଇଁ।
2020ରୁ ମ୍ୟାଟ୍ରିକକୁ ସମ୍ପୂର୍ଣ୍ଣ ଭାବେ OMR seat ବ୍ୟବସ୍ଥା ଉଚ୍ଛେଦ କରାଯିବାକୁ ନିଷ୍ପତ୍ତି ନେଇଛି ମାଧ୍ୟମିକ ଶିକ୍ଷା ପରିଷଦ। ଉଭୟ ଦୀର୍ଘ ଏବଂ ସଂକ୍ଷିପ୍ତ ପ୍ରଶ୍ନର ବ୍ୟବସ୍ଥା ରହିଲେ ମଧ୍ୟ ସଂକ୍ଷିପ୍ତ ପ୍ରଶ୍ନର କୌଣସି ବିକଳ୍ପ ଉତ୍ତର ଛାତ୍ରଛାତ୍ରୀଙ୍କୁ ଦିଆଯିବ ନାହିଁ। ପିଲାଙ୍କୁ ଏହି ନୂଆ ବ୍ୟବସ୍ଥା ସହିତ ଅଭ୍ୟସ୍ତ କରିବାକୁ ବର୍ତ୍ତମାନର ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ସ୍କୁଲରେ ଅଭ୍ୟାସମୂଳକ ପ୍ରଶ୍ନପତ୍ର ଦେଇ ପରୀକ୍ଷା କରାଯିବ। ସଂକ୍ଷିପ୍ତ ପ୍ରଶ୍ନ ମଧ୍ୟରୁ 10% ପିଲାମାନଙ୍କ ଅନ୍ତର୍ନିହିତ ଦକ୍ଷତା ଏବଂ ଯୁକ୍ତିସମ୍ମତ ଉତ୍ତର ଉପରେ ପର୍ଯ୍ୟବେସିତ ହେବ।
ଯେଉଁ ନବମ ଶ୍ରେଣୀରେ ପିଲାମାନେ ପରୀକ୍ଷା ଦେବେ, ସେମାନେ କିନ୍ତୁ ନ୍ୟୁ ପାଟର୍ଣ୍ଣରେ ଏ ବର୍ଷ ପରୀକ୍ଷା ଦେବେ, ଯାହାକି 2020 ମସିହାରେ ଦଶମ ଶ୍ରେଣୀ ପିଲା ଆନୁଆଲ୍ ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍ 2020ରେ ସେଇ ଅନୁସାରେ ପରୀକ୍ଷା ଦେବେ। OMR answer sheet ଦିଆଯିବନି ଆନ୍ସର କରିବା ପାଇଁ।
ମାଟ୍ରିକ ପରୀକ୍ଷାକୁ 6 ମାସରୁ ଅଧିକ ସମୟ ରହିଛି, ତେଣୁ ପିଲାମାନେ ନୂଆ ବ୍ୟବସ୍ଥାରେ କୌଣସି ସମସ୍ୟାର ସମ୍ମୁଖୀନ ହେବେ ନାହିଁ, ବରଂ ଭଲ କରିବେ ବୋଲି ବୋର୍ଡ ପକ୍ଷରୁ ଆଶା କରାଯାଇଛି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସେପ୍ଟେମ୍ବର 1 ତାରିଖରୁ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ସାଧାରଣ ନିର୍ବାଚନ ପାଇଁ ହେବ ଭୋଟର ତାଲିକା ସଂଶୋଧନ। ଗୁରୁବାର ଓଡ଼ିଶା ମୁଖ୍ୟ ନିର୍ବାଚନ ଅଧିକାରୀ ସର୍ବଦଳୀୟ ବୈଠକ ଡାକି ରାଜନୈତିକ ଦଳଗୁଡ଼ିକର ସହଯୋଗ ଲୋଡ଼ିଛନ୍ତି। ସର୍ବଦଳୀୟ ବୈଠକରେ ବିଜେଡି, ବିଜେପି ଓ କଂଗ୍ରେସ ସମେତ 8ଟି ରାଜନୈତିକ ଦଳର ପ୍ରତିନିଧି ଯୋଗ ଦେଇଥିଲେ। ସାଧାରଣ ନିର୍ବାଚନରେ ରାଜନୈତିକ ଦଳମାନଙ୍କର ବୁଥସ୍ତରୀୟ ଏଜେଣ୍ଟ ନିଯୁକ୍ତି ପାଇଁ ଅବଗତ କରିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ ଓ ଯାଜପୁରରେ 2000 ବୁଥ ପୁନର୍ଗଠନ ବେଳେ ସରକାରୀ ଦଳ ପ୍ରଭାବରେ ଅନିୟମିତତା ହୋଇଥିବା ନେଇ ନିର୍ବାଚନ କମିଶନଙ୍କ ନିକଟରେ ଆପତ୍ତି ଉଠାଇଛି ବିଜେପି। ସେହିପରି ଭୋଟର ତାଲିକା ସଂଶୋଧନ ବେଳେ ସ୍ୱଚ୍ଛତା ଆପଣାଇବାକୁ ଦାବି ରଖିଛି କଂଗ୍ରେସ। ଜବାବରେ ବିଜେଡି କହିଛି ଭୋଟର ତାଲିକା ପ୍ରକାଶ ପାଇବାର 7 ଦିନ ଭିତରେ ବୁଥସ୍ତରୀୟ ଏଜେଣ୍ଟ ନିଯୁକ୍ତି ଦିଆଯିବ। ତେବେ ବୁଥ ପୁନର୍ଗଠନ ନେଇ ବିରୋଧୀ ଯେଉଁ ଅଭିଯୋଗ ଆଣିଛନ୍ତି ତାହା ଭିତ୍ତିହୀନ। ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି ବୁଥ ପୁନର୍ଗଠନ ଦାୟିତ୍ୱ ଜିଲ୍ଲା ପ୍ରଶାସନର, ସବୁ ରାଜନୈତିକ ଦଳର ସହମତିରେ ଏହା କରାଯାଇଥାଏ।
ପ୍ରାୟ 4-5ଟି ଜିଲ୍ଲାର ଆମେ ଉଦାହରଣ ଦେଇଥିଲୁ, ସେଥିରେ ଗଭୀର ଅନିୟମିତତା କରାଯାଇଛି ଏବଂ ସେଇ ଯେଉଁମାନେ ଇଲେକ୍ଟ୍ରାଲ ରେଜିଷ୍ଟ୍ରେସନ ଅଫିସର, ସେମାନେ ନିର୍ବାଚନ କମିଶନଙ୍କ ନିୟମକୁ ଅବଜ୍ଞା କରି, ଅବମାନନା କରି ଏ ବୁଥ ରାସନାଲାଇଜେସନ ଶାସକ ବିଜୁ ଜନତା ଦଳକୁ ସୁହାଇବା ଭଳି କରିଛନ୍ତି।
9 ମସିହାରେ ମାସ୍ ଡିଲିସନ୍ କରିକିରି 10,000 15,000 ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ କାଟି ଦେଇଥିଲେ, ଯେଉଁଟା ସମ୍ପୂର୍ଣ୍ଣ ଆଇନ ସମ୍ମତ ନୁହେଁ, ସମ୍ବିଧାନ ବିରୋଧୀ।
ବୁଥ ଏଜେଣ୍ଟ ଯେଉଁମାନେ ଏଇ ଭୋଟର ତାଲିକା ସଂକ୍ରାନ୍ତରେ, ସେମାନେ ଏଇ 7 ଦିନ ଭିତରେ, ପ୍ରଥମ ଚିଠା ତାଲିକା ଦାଖଲ ହେବାର 7 ଦିନ ଭିତରେ ସେମାନେ ସେମାନଙ୍କର ନିଯୁକ୍ତି ରାଜନୈତିକ ଦଳମାନେ ସମ୍ପୃକ୍ତ ଜିଲ୍ଲା ଅଧିକାରୀମାନଙ୍କୁ ବା ନିର୍ବାଚନ ଅଧିକାରୀମାନଙ୍କୁ ଜଣାଇଦେବେ। ଏଭଳି ରାସନାଲାଇଜେସନ ପ୍ରକ୍ରିୟାକୁ ସହଯୋଗ କରିବାରେ ବିଜେଡି ଦଳ ସବୁବେଳେ ପ୍ରସ୍ତୁତ ଥାଏ।
ବୁଥ ରାସନାଲାଇଜେସନ ଜିଲ୍ଲା ସ୍ତରରେ କରାଯାଏ। ସେଥିରେ ସବୁ ରାଜନୀତିକ ଦଳର ପ୍ରତିନିଧିମାନେ ମିଟିଂରେ ଥାନ୍ତି और ସେ ମିଟିଂରେ ଅନୁମୋଦନ ହେଲା ପରେ ଇଏ ତାଲିକାଟା ହସ୍ତାନ୍ତରିତ ହୁଏ, ଯେଉଁଟାକି ଚୁନାବ ଆୟୋଗକୁ ପଠା ହେଇଛି।
ପରିଶ୍ରମକୁ ପ୍ରୋତ୍ସାହନ, ପ୍ରତିଭାକୁ ପୁଣି ପୁରସ୍କୃତ କଲେ ରାଜ୍ୟ ସରକାର। 100 ମିଟର ରେସ୍ରେ ପଦକ ପାଇଁ 1.5 କୋଟି ପରେ ଏବେ 200 ମିଟରରେ ରୌପ୍ୟ ବିଜୟ ପାଇଁ ରାଜ୍ୟ ସରକାର ପୁଣି 1.5 କୋଟି ଟଙ୍କାର ଘୋଷଣା କରିଛନ୍ତି। ଏହି ପୁରସ୍କାର ଅଲିମ୍ପିକରେ ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ପ୍ରେରଣା ଯୋଗାଇବ ବୋଲି କହିଛନ୍ତି ଦୂତି ଓ ଅଲିମ୍ପିଆନ।
ଏସିଆନ୍ ଗେମ୍ସରେ ଚମକ ପରେ ଚମକିଲା ଦୂତି ଚାନ୍ଦଙ୍କ ଭାଗ୍ୟ। ପ୍ରତିଭାକୁ ପ୍ରୋତ୍ସାହନ ପାଇଁ ପୁଣି ଆଗେଇ ଆସିଲେ ରାଜ୍ୟ ସରକାର। 200 ମିଟର ରେସ୍ରେ ରୌପ୍ୟ ପଦକ ହାସଲ ପରେ ରାଜ୍ୟ ସରକାର ଦୂତିଙ୍କ ପାଇଁ ପୁଣି 1.5 କୋଟିର ଆର୍ଥିକ ରାଶି ଘୋଷଣା କରିଛନ୍ତି। ପୂର୍ବରୁ ମଧ୍ୟ 100 ମିଟର ସ୍ପ୍ରିଣ୍ଟରେ ଦୂତିଙ୍କ ରୌପ୍ୟ ବିଜୟ ପରେ 1.5 କୋଟି ଟଙ୍କାର ପୁରସ୍କାର ଘୋଷଣା କରାଯାଇଥିଲା। ଅର୍ଥାତ୍ 3 କୋଟି ଟଙ୍କା ପାଇବେ ଦୂତି। ରାଜ୍ୟ ସରକାରଙ୍କ ପୁରସ୍କାରକୁ ନେଇ ଦୂତି ବେଶ୍ ଖୁସି। ଟୋକିଓ ଅଲିମ୍ପିକ୍ ପ୍ରସ୍ତୁତି ପାଇଁ ଏହା ସାହାଯ୍ୟ କରିବ ବୋଲି କହିଛନ୍ତି ଦୂତି।
ଆଗକୁ ବି ଏଭଳି ସମର୍ଥନ ଜାରି ରହିଲେ ରାଜ୍ୟ ଓ ଦେଶ ପାଇଁ ମେଡାଲ ଜିତିବେ ବୋଲି ଦୂତି କହିଛନ୍ତି।
ସର୍ବପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ଆଉ ଏବେ ଶୁଣିବାକୁ ପାଇଲି କି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ ମୋତେ ଆଉ 1.5 କୋଟି ଟଙ୍କାର ପୁରସ୍କାର ଘୋଷଣା କରିଛନ୍ତି। ଆଉ ମୋତେ ବହୁତ ଖୁସି ଲାଗୁଛି କି ମୋ ଯେଉଁ ପରିଶ୍ରମ କରିଥିଲି ତାର ଫଳ ମୋତେ ଦେଇଛନ୍ତି। ଆଉ ସବୁଠୁ ଖୁସିର କଥା ହେଉଛି କି ପ୍ରଥମ ଥର ପାଇଁ ଆମ ରାଜ୍ୟ ସରକାର ଆଥଲେଟିକୁ ଏତେ ବଡ଼ ଆମାଉଣ୍ଟର ପୁରସ୍କାର ଘୋଷଣା କରିଛନ୍ତି। ଆଉ ଏ ପୁରସ୍କାର ମୋତେ ନିଶ୍ଚିତ ଭଲ କାମରେ ଲାଗିବ। ଆଉ ଅଲମ୍ପିକ୍ ପାଇଁ ମୋର ଯେଉଁ ପ୍ରିପାରେସନ୍ ହେବ, ଟୋକିଓ 2020 ଅଲମ୍ପିକ୍ ପାଇଁ ମୁଁ ନିଶ୍ଚିତ ଏ କାମରେ ଲଗେଇବି।
ଦୀର୍ଘ 32 ବର୍ଷ ପରେ ଏସିଆନ୍ ଗେମ୍ସ 100 ଓ 200 ମିଟର ରେସ୍ରେ ରୌପ୍ୟ ଜିତି ରେକର୍ଡ କରିଛନ୍ତି ଦୂତି ଚାନ୍ଦ। ପିଟି ଉଷାଙ୍କ ପରେ ଦ୍ୱିତୀୟ ଭାରତୀୟ ଭାବେ ସେ ଏହି ଗୌରବ ହାସଲ କରିଛନ୍ତି। 20 ବର୍ଷ ତଳେ ପ୍ରଥମ ଓଡ଼ିଆ ଧାବିକା ଭାବେ ରଚିତା ପଣ୍ଡା ଏସୀୟ କ୍ରୀଡ଼ା 100 ମିଟର ଦୌଡ଼ରେ ବ୍ରୋଞ୍ଜ ହାସଲ କରିଥିଲେ। ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ ରାଶି ଦୂତି ଓ ଅନ୍ୟ କ୍ରୀଡ଼ାବିତ୍ଙ୍କୁ ମଧ୍ୟ ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ନିଶ୍ଚିତ ପ୍ରେରଣା ଯୋଗାଇବ ବୋଲି କହିଛନ୍ତି ଅଲିମ୍ପିଆନ ଅନୁରାଧା ବିଶ୍ୱାଳ। କେନ୍ଦ୍ର ସରକାର ଶ୍ରେଷ୍ଠ କ୍ରୀଡ଼ାବିତ୍ ତାଲିକାରେ ଦୂତିଙ୍କୁ ସାମିଲ କରିବା ସହ ଅଲିମ୍ପିକ୍ ପାଇଁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦେବା ଆବଶ୍ୟକ ବୋଲି କହିଛନ୍ତି କ୍ରୀଡ଼ା ସମୀକ୍ଷକ।
ଏ ଯେ ଅଲମ୍ପିଆନ ହିସାବରେ ମୁଁ ତାକୁ ସବୁବେଳେ ଏବେ ବି ତାକୁ ଦେଇଛି, she is the lion of the track, lion of the state, ଯିଏକି ମାନେ ଗୋଟେ ରାଣୀ ଲକ୍ଷ୍ମୀ ପରିକା ସେ ନିଜ ସଂଘର୍ଷ ଲଢ଼ିକି ଆଜି ସେ ନିଜକୁ ପ୍ରୁଭ୍ କରିଛି, ଯେଉଁଟାକି ଏସିଆନ୍ ଗେମ୍ସ, ତା ଫାଷ୍ଟ ଏସିଆନ୍ ଗେମ୍ସ, ଆଉ ନିଜକୁ ପ୍ରୁଭ୍ କରିଛି। That two ଗୋଟେ Asian Games, that too two two medals, individual 100 meter, 200, that is tough event.
କେବଳ 3 କୋଟି ଟଙ୍କା ଦେବା ନୁହେଁ, ଅଲିମ୍ପିକ୍ ପାଇଁ ସହଯୋଗ କରିବା ପାଇଁ ରାଜ୍ୟ ସରକାର ଯାହା କହିଛନ୍ତି ଇଏ ଅତ୍ୟନ୍ତ ସ୍ୱାଗତଯୋଗ୍ୟ। ମୁଁ ଚାହିଁବି ଏଇ ଦୁଇଟି ବିରଳ ସଫଳତା ପରେ ଦୂତୀଙ୍କୁ ଟପ୍ସରେ ମଧ୍ୟ ଭର୍ତ୍ତି କରାଯାଉ, ଟପ୍ସ ତାଲିକାରେ ସେ ସାମିଲ ହୁଅନ୍ତୁ ଏବଂ ତାଙ୍କୁ ମଧ୍ୟ କେନ୍ଦ୍ର ସରକାରଙ୍କର ଏଇ ଯେଉଁ ଫୋକସ୍ଡ ଅଲିମ୍ପିକ୍ ସ୍କିମ୍ ରହିଛି, ସେଥିରେ ମଧ୍ୟ ତାଙ୍କୁ ଆର୍ଥିକ ସହଯୋଗ ଦିଆଯାଉ।
ଏସୀୟ କ୍ରୀଡ଼ାରେ ସଫଳତା ପରେ ଶୁଭେଚ୍ଛାର ସୁଅ ଛୁଟିଥିବା ବେଳେ ଦୂତି ଶୁକ୍ରବାର ଜାକର୍ତ୍ତାରୁ ଫେରିବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା ଓ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଆଇନଜୀବୀଙ୍କୁ ମାଡ଼ ଘଟଣାରେ କାର୍ଯ୍ୟାନୁଷ୍ଠାନ। ପ୍ରାଥମିକ ତଦନ୍ତ ପରେ 3 ଜଣ ପୁଲିସ କର୍ମଚାରୀଙ୍କୁ ନିଲମ୍ବିତ କରିଛନ୍ତି କଟକ ଡିସିପି। ଏଥିସହ ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯାଇଛି। ଅନ୍ୟପକ୍ଷରେ ଏଥିରେ ସନ୍ତୁଷ୍ଟ ହୋଇନି ଓକିଲ ସଂଘ। ଅଭିଯୁକ୍ତଙ୍କ ଗିରଫ ଦାବିରେ ଅଡ଼ି ବସିଛି ସଂଘ। ସୋମବାର ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିବାକୁ ନିଷ୍ପତ୍ତି ନିଆଯାଇଛି।
କଟକ ନୂଆବଜାର ଅଞ୍ଚଳରେ ଜଣେ ଆଇନଜୀବୀଙ୍କୁ ମାଡ଼ମରା ଘଟଣାରେ 3 ପୋଲିସ କର୍ମଚାରୀ ନିଲମ୍ବିତ। ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି କଟକ ଡିସିପି। ସେପଟେ ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କ ଗିରଫ ଦାବିରେ ଅଡ଼ି ବସିଛି ଓକିଲ ସଂଘ। ଦ୍ୱିତୀୟ ଦିନ ପାଇଁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି ଓକିଲମାନେ। କାର୍ଯ୍ୟବନ୍ଦ କରିବା ସହିତ ସେମାନେ ମୁଖ୍ୟ ରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହାକୁ ଅନ୍ୟ ବାର୍ର ସଦସ୍ୟମାନେ ମଧ୍ୟ ସମର୍ଥନ କରିଥିଲେ। ନିଜ ନିଜ ବାର୍ ସମ୍ମୁଖରେ ବସି ସେମାନେ ପ୍ରତିବାଦ କରିଛନ୍ତି।
ସେ ଭିତରେ ଗୋଟେ ହବଲଦାର ଅଛନ୍ତି PK Behera, ଗୋଟେ କନଷ୍ଟେବଲ ଅଛନ୍ତି DK Samal, ଗୋଟେ OAPF constable ଅଛନ୍ତି UK Bhuiyan. ସେ ତିନିଟା ଲୋକକୁ ସସ୍ପେଣ୍ଡ କରାଯାଇଛି। ଆଉ ଗୋଟେ ଆମର ହୋମଗାର୍ଡ କିଶୋର ଜେନା କରିକେ ତାଙ୍କୁ 1 ମନ୍ଥ ନୋଟିସ୍ ଦିଆଯାଇଛି। ଆଉ 1 ମନ୍ଥ ନୋଟିସ୍ର ରିପ୍ଲାଇ ଆସିଲା ପରେ ତାଙ୍କର ଉପରେ ଲିଗାଲ जो भी ଆମର ଆଡମିନିଷ୍ଟ୍ରେଟିଭ ଆକ୍ସନ୍ ହେବ ସେ ଲିଆଯିବ।
ପୋଲିସ କାର୍ଯ୍ୟାନୁଷ୍ଠାନ ପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବା ପାଇଁ ହାଇକୋର୍ଟ ବାର ଆସୋସିଏସନର ଏକ ବୈଠକ ବସିଥିଲା। ଯେହେତୁ ସମ୍ପୃକ୍ତ କର୍ମଚାରୀଙ୍କୁ ଗିରଫ କରାଯାଇ ନାହିଁ, ତେଣୁ ସୋମବାର ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବାକୁ ସଂଘ ନିଷ୍ପତ୍ତି ନେଇଛି।
ଯାହା ସାଧାରଣତଃ ଯିଏ 307 ସେକ୍ସନରେ ଆସେ, ପ୍ରାୟ ସେମାନେ ଆରେଷ୍ଟ ହୁଅନ୍ତି, ଇନଭେଷ୍ଟିଗେସନ କଥା ପଛରେ। ତେଣୁ ଯେହେତୁ ଏଇମାନଙ୍କୁ ଆରେଷ୍ଟ କରାଯାଇ ନାହିଁ, ଆମର ବାର ଆସୋସିଏସନର ସମସ୍ତ ମେମ୍ବର୍ସ ମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ସେମାନେ ମଧ୍ୟ ଏଇ ସିଦ୍ଧାନ୍ତରେ ପହଞ୍ଚିଛନ୍ତି ଯେ ଯେପର୍ଯ୍ୟନ୍ତ ସେ ମୁଦଲାମାନେ ଆରେଷ୍ଟ ନ ହେଇଛନ୍ତି, ଆମର ଏଇ ଯେଉଁ ଅସହଯୋଗ ଆନ୍ଦୋଳନଟା ଚାଲୁ ରହିବ।
ହାଇକୋର୍ଟ ବାର ଆସୋସିଏସନକୁ ସମର୍ଥନ ଜଣାଇ ଭୁବନେଶ୍ୱର ଓକିଲ ସଂଘ ପକ୍ଷରୁ ମଧ୍ୟ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଛି। ଅଭିଯୁକ୍ତ ପୋଲିସ କର୍ମଚାରୀଙ୍କ ଗିରଫ ଦାବିରେ ଓକିଲମାନେ ଟାୟାର ଜାଳି କଟକ ପୁରୀ ରାସ୍ତା ଅବରୋଧ କରିଥିଲେ। ଓକିଲଙ୍କ ଆନ୍ଦୋଳନ ଯୋଗୁଁ କୋର୍ଟ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ବରିଷ୍ଠ ପୋଲିସ ଅଧିକାରୀମାନେ ଘଟଣାର ସମାଧାନ ପାଇଁ ଉଦ୍ୟମ ଜାରି ରଖିଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ନଭେଶ ମହାନ୍ତି, ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଅନୁସୂଚିତ ଜାତି ଓ ଜନଜାତିଙ୍କ ପାଇଁ କେନ୍ଦ୍ରର ଭେଟି। ଲଘୁ, କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପ ପ୍ରତିଷ୍ଠା କରିଥିବା ଏବଂ କରିବାକୁ ଚାହୁଁଥିବା ଉଦ୍ୟୋଗୀଙ୍କୁ ସୁଯୋଗ ଦେବା ପାଇଁ ଭୁବନେଶ୍ୱରରେ ଆୟୋଜିତ ହୋଇଛି SC/ST ସମ୍ମିଳନୀ।
କେନ୍ଦ୍ର ଏମ୍ଏସ୍ଏମ୍ଇ ମନ୍ତ୍ରୀ ଗିରିରାଜ ସିଂଙ୍କ ସମେତ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଓରାମ ପ୍ରଦର୍ଶନୀକୁ ଉଦ୍ଘାଟନ କରିବା ସହ ନିଯୁକ୍ତିକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି।
ଉଦ୍ୟୋଗୀଙ୍କୁ ପ୍ରୋତ୍ସାହନ। ରାଜ୍ୟର ଏସ୍ସିଏସ୍ଟି ସମ୍ପ୍ରଦାୟର ବ୍ୟକ୍ତି ଚାହିଁଲେ ସୂକ୍ଷ୍ମ, କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପ ପ୍ରତିଷ୍ଠା କରିପାରିବେ। ସେଥିପାଇଁ ସେମାନଙ୍କୁ ବ୍ୟାଙ୍କ ଋଣ ସହିତ ଅତ୍ୟାଧୁନିକ ଟେକ୍ନୋଲୋଜି ସମ୍ପର୍କରେ ଅବଗତ କରାଯାଇଛି। ସେହିପରି ସାମଗ୍ରୀ କିଭଳି ବିକ୍ରି ହେବ ସେ ନେଇ ମଧ୍ୟ କେନ୍ଦ୍ର ବ୍ୟବସ୍ଥା କରିଛି। ଏସବୁ ଉଦ୍ଦେଶ୍ୟକୁ ନେଇ ଭୁବନେଶ୍ୱରରେ ଜାତୀୟ ଏସ୍ସିଏସ୍ଟି ହବ୍ ପକ୍ଷରୁ ଆୟୋଜିତ ହୋଇଛି ସମ୍ମିଳନୀ ତଥା ପ୍ରଦର୍ଶନୀ। ଏଥିରେ ସାମିଲ ହୋଇଥିଲେ ତିନି କେନ୍ଦ୍ରମନ୍ତ୍ରୀଙ୍କ ସହିତ ସମସ୍ତ ସିପିଏସ୍ଇ, ବ୍ୟାଙ୍କ, କେନ୍ଦ୍ର ଏବଂ ରାଜ୍ୟର ସମସ୍ତ ସଂସ୍ଥା ଏବଂ ଉଦ୍ୟୋଗୀ ସଂଘ। ଉଦ୍ୟୋଗୀଙ୍କ ପାଇଁ marketing assistant scheme, single point registration scheme ସମେତ ମୁଦ୍ରା, ଷ୍ଟାଣ୍ଡ ଅପ୍ ଇଣ୍ଡିଆ ସମ୍ପର୍କରେ ସମ୍ମିଳନୀ ମାଧ୍ୟମରେ ସଚେତନତା ସୃଷ୍ଟି କରାଯାଉଛି। କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ର ଏମ୍ଏସ୍ଏମ୍ଇ ମନ୍ତ୍ରୀ ଗିରିରାଜ ସିଂ ଓଡ଼ିଶାରେ ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରୋଜେକ୍ଟ ଘୋଷଣା କରିଛନ୍ତି। ସେପଟେ ଓଡ଼ିଶାରେ କର୍ମନିଯୁକ୍ତି ଅଭାବକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ।
ଯେଉଁମାନେ ଅନୁସୂଚିତ ଜାତି ଏବଂ ଜନଜାତିର ଯେଉଁମାନେ ଆଣ୍ଟରପ୍ରିନିୟର୍ସ ମାନେ ଅଛନ୍ତି, ଉଦ୍ୟମୀମାନେ ଅଛନ୍ତି ଏବଂ ଯେଉଁମାନେ ହବାକୁ ଚାହୁଁଛନ୍ତି, ସେମାନଙ୍କୁ ଗୋଟିଏ ଜାଗାରେ ସବୁ ପ୍ରକାର ସୁବିଧା କେମିତି ଦିଆଯାଇପାରିବ, ସେଇଥିପାଇଁ ଆଜି ଏହାର ଆୟୋଜନ କରାହେଇଛି।
कि उड़ीसा के बच्चे छोटे छोटे काम के लिए 10,000 की रोजगार के लिए, 15,000 की रोजगार के लिए, 20,000 की रोजगार के लिए उड़ीसा से बाहर नहीं, वन डिस्ट्रिक्ट वन प्रोडक्ट होगा तो अपने गांव में ही उन्हें रोजगार मिले।
ଏସ୍ସିଏସ୍ଟି ବର୍ଗଙ୍କୁ ଚାକିରି ନୁହେଁ ବରଂ ମାଲିକ କରିବା ପାଇଁ ମୋଦି ସରକାରଙ୍କର ଏହା ପ୍ରୟାସ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏମ୍ଏସ୍ଏମ୍ଇ ଅର୍ଥନୀତିର ମେରୁଦଣ୍ଡ, ସମାଜର ତଳିଆ ବର୍ଗଙ୍କୁ ଏଥିରେ ସାମିଲ କରିବା ପାଇଁ କେନ୍ଦ୍ର ଏଭଳି ଉଦ୍ୟମ କରୁଛି। ଏପରିକି ଗଞ୍ଜାମର ଗୌରୀ ଗୌଡ଼ଙ୍କ ଭଳି ଜଣେ ଦିବ୍ୟାଙ୍ଗ ମହିଳାଙ୍କ ଉଦାହରଣ ଦେଇ ରାଜ୍ୟ ଉପରେ ବର୍ଷିଛନ୍ତି ଧର୍ମେନ୍ଦ୍ର। ଓଡ଼ିଶାରେ ପ୍ରଶିକ୍ଷଣ ଦିଆଯାଏ କିନ୍ତୁ ଚାକିରି ମିଳେ ନାହିଁ ବୋଲି କଟାକ୍ଷ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ସେହିପରି ଜୁଏଲ ଓରାମ କହିଛନ୍ତି, କେନ୍ଦ୍ର ଅର୍ଥ ଦେଉଥିଲେ ମଧ୍ୟ ରାଜ୍ୟ ଏହାକୁ ଖର୍ଚ୍ଚ କରିବାରେ କୌଣସି ଆଗ୍ରହ ଦେଖାଉନାହିଁ। ହେଲେ ରାଜ୍ୟ ଏସ୍ସିଏସ୍ଟି ବର୍ଗର ଉଦ୍ୟୋଗୀଙ୍କ ପାଇଁ ଉଦ୍ୟମ କରୁଥିବା କହିଛନ୍ତି ଏମ୍ଏସ୍ଏମ୍ଇ ସଚିବ।
ଗଞ୍ଜାମର ଝିଅ ହିମିରି କାଟିରେ ଟ୍ରେନିଂ ନେଲା, କାମ କରିବା ସୁଯୋଗ ପାଇଲା ତାମିଲନାଡୁର ତିରୁପୁରରେ। ମୁଁ କୃତଜ୍ଞତା ଜଣେଇବି ଧର୍ମପଦ ଭବନ କେବଳ ଆଜିଠୁ ଏମ୍ପ୍ଲୟି ବନେଇବ ନାହିଁ, ଚାକିରିଆ ବନେଇବ ନାହିଁ, ମାଲିକ ବି ବନେଇବ। ଏଇଟା ବାବା ସାହେବ ଆମ୍ବେଦକରଙ୍କ ସ୍ୱପ୍ନ ଥିଲା।
2013ର କୋଟା ଅନୁସାରେ 22.5 ଅନୁସାରେ 4275ଟି ୟୁନିଟ୍ ଆମକୁ ବର୍ତ୍ତମାନ ସୁଦ୍ଧା ମିଳିବା କଥା SC ST ମାନଙ୍କୁ। ପ୍ରକୃତରେ ସେଥିରେ 5% ହିଁ ଫିଲ୍ଅପ୍ ହେଇଛି। ବର୍ତ୍ତମାନ ସୁଦ୍ଧା 950ଟି ୟୁନିଟ୍ ଆମକୁ ଦିଆହେଇଛି।
जो एंटरप्रेन्योर ବନିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏ ବର୍ଷ ପ୍ରତ୍ୟେକ ବ୍ଲକରେ ଏଣ୍ଟରପ୍ରେନ୍ୟୋରସିପ ଡେଭଲପମେଣ୍ଟ ପ୍ରୋଗ୍ରାମ ବର୍ତ୍ତମାନ କରିବାର ଆମେ ଆରମ୍ଭ କରିଦେଇଛୁ। ପ୍ରତ୍ୟେକ ବ୍ଲକରେ ଏଟଲିଷ୍ଟ ଗୋଟେ ଏଣ୍ଟରପ୍ରେନ୍ୟୋରସିପ ଡେଭଲପମେଣ୍ଟ ପ୍ରୋଗ୍ରାମ ହେବ, ପ୍ରତ୍ୟେକ ମ୍ୟୁନିସିପାଲିଟିରେ ଦୁଇଟା ହେବ, ପ୍ରତ୍ୟେକ ମ୍ୟୁନିସିପାଲ କର୍ପୋରେସନରେ ପାଞ୍ଚଟା ହେବ।
ସେପଟେ ଏସ୍ସିଏସ୍ଟି ଉଦ୍ୟୋଗୀଙ୍କ ସୁବିଧା ପାଇଁ ଭୁବନେଶ୍ୱରରେ ଏମ୍ଏସ୍ଏମ୍ଇ ଏକକ ବଜାର ଧର୍ମପଦ ଭବନର ଉଦ୍ଘାଟନ କରିଛନ୍ତି ତିନି କେନ୍ଦ୍ରମନ୍ତ୍ରୀ। କାର୍ଯ୍ୟକ୍ରମରେ ଅନୁସୂଚିତ ଜାତି ଜନଜାତି ଉଦ୍ୟୋଗୀଙ୍କ ଉଦ୍ଦେଶ୍ୟରେ ଦୁଇଟି ବୁଝାମଣା ପତ୍ର ମଧ୍ୟ ସ୍ୱାକ୍ଷରିତ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ମଳୟରଞ୍ଜନ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପ୍ରତିବର୍ଷ 2 କୋଟି ନିଯୁକ୍ତିର କଥା କହି ସରକାରକୁ ଆସିଥିବା ବିଜେପି ତାହା କରିନଥିବାରୁ ନିଜେ ଆତ୍ମବିଶ୍ଳେଷଣ କରିବା ଦରକାର ବୋଲି ପ୍ରତିକ୍ରିୟାରେ କହିଛନ୍ତି ବିଜେଡି।
କୋଟି ପ୍ରତ୍ୟେକ ବର୍ଷ ସେମାନେ ନିଯୁକ୍ତି ଦେବେ କହିଥିଲେ, ସେ କଥାକୁ ଭୁଲିଯାଇ ଏବଂ ଅନ୍ୟ ଆଡ଼କୁ ଆଙ୍ଗୁଠି ଉଠେଇ ନିଜ ପ୍ରତି ବୁମେରାଙ୍ଗ ତିଆରି କରିଛନ୍ତି। ନିଯୁକ୍ତି ଦେବାର ଯେଉଁ ପ୍ରତିଶ୍ରୁତି ରଖିଥିଲେ, ଆଗାମୀ କିଛି ମାସ ଭିତରେ ସେ ପ୍ରତିଶ୍ରୁତିକୁ ସେ ପୂରଣ କରିପାରିବେ ତ?
ଆମେ ଓଡ଼ିଶାର ଖବରକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ନମସ୍କାର।